ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ପ୍ରୋସେସ୍ରେ ନୂଆ ଆଇଟମ୍ଟେ କରିକି ଦେଖେଇବି। ଦେଖୁନାହାନ୍ତି, ବାହାରେ କେତେ ଜୋରେ ବର୍ଷା ହେଉଛି, ପୁଣି ସନ୍ଧ୍ୟାବେଳ ଟାଇମ୍ ହେଇଛି। ଆଉ ଏ ବର୍ଷା ପାଗ ସାଙ୍ଗକୁ କ'ଣ ଟିକେ କରିକି ଛଣାଛଣି କରିକି ଖାଇଲେ ଭଲ ହୁଅନ୍ତା ନା ନାହିଁ? ଆଉ କ'ଣ କରିକି ଖାଇବା, କ'ଣ କରିକି ଖାଇବା? ପକୁଡ଼ି କରିକି ଖାଇବା କି? ନା ନା ନା, ପକୁଡ଼ି ଏରା ଖାଇବାନି। ସବୁବେଳେ ପକୁଡ଼ି ଖାଇକି ବିଜାର ବିରକ୍ତ ଲାଗିଲାଣି। ଆଉ କ'ଣ କରିକି ଖାଇବା? ଆଳୁ ଚପ୍ କରି ଖାଇବା? ହେ, ଆଳୁ ଚପରେ ସବୁବେଳେ କିଏ ଖାଇବ? ସେଟା ଆଳୁ ବେଶୀ ଖାଇଲେ ଡାଇବେଟିସ୍ ହେବ, ପୁଣି ଏତେ ଗୁଡ଼ାଏ ରେଟ୍ ହେଇଛି। ଆଉ ପୁଣି କ'ଣ କରି ଖାଇବା? ଆଜି ମନ ହେଉଛି ବ୍ରେଡ଼୍ ଚପ୍ କରି ଖାଇବାକୁ। ଆଉ ଆପଣମାନେ ତ ସବୁବେଳେ ବ୍ରେଡ଼୍ ଚପ୍ କରିକି ଘରେ ବି ଖାଇଛନ୍ତି। ଆଉ ଆପଣମାନେ ତ ଘରେ କେତେ ପ୍ରକାର ବ୍ରେଡ଼୍ ଚପ୍ ବନେଇକି ଖାଉଥିବେ। ଆଉ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ଗୋଟେ ନୂଆ ପ୍ରୋସେସ୍ରେ ବ୍ରେଡ଼୍ ଚପ୍, ମାନେ ଆଳୁ ଅମୃତଭଣ୍ଡାରେ ବ୍ରେଡ଼୍ ଚପ୍। ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତ ଆଳୁ ଅମୃତଭଣ୍ଡାକୁ ଭଲ ଭାବେ ଚୋପା ଛଡ଼େଇକି କାଟିକି ଆଉ ଧୋଇ ଦେଇଛି। ଆଉ ସକାଳେ ତ ବତୁରେଇଥିଲି, ମାନେ କଞ୍ଚା ବାଦାମକୁ ମଟର ବତୁରେଇ ଦେଇଥିଲି। ଆଉ ଆକୁ ତ ସିଝେଇବା, ଆଉ ସିଝେଇ ସାରିଲେ ତାପରେ କଟାକଟି ଯାହା କରିବା। ପ୍ରଥମେ ମୁଁ ଭଣ୍ଡା, ଆଳୁ, ଏଇ ମଟରକୁ ସିଝେଇ ଦେବି। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ଏବେ ପ୍ରେସର କୁକରରେ ସିଝେଇବା। ପ୍ରେସର କୁକରରେ ଆଳୁ, ଅମୃତଭଣ୍ଡା, ମଟର ଏଠି ବତୁରେଇଥିଲି ଯେଉଁ ସକାଳୁ, ତାକୁ ବି ପକାଇଦେବି ସିଝେଇବା ପାଇଁ। ଏବେ ଜଷ୍ଟ ଟିକେ ନାକୁ ଲୁଣ ପକାଇଦେବି। ଆଉ ତାକୁ ପ୍ରେସର କୁକର କଭରଟା ଦେଇକି ବସାଇ ଦେଇଛି। ଆଉ ଗୋଟିଏ ସିଟି ଆସିଲା ଭିତରେ ଆମେ ଯାହା କଟାକଟିକି କରିଦେବା ଆଉ ମସଲା ପାଇଁ। ଆଉ ଏବେ ଗୋଟିଏ ସିଟି ଆସିବ, ଗୋଟିଏ ସିଟି ଆସିଲେ ବନ୍ଦ କରିଦେବା। ମୁଁ ଏଠି କଟାକଟି ସବୁ କରିଦେଇଛି, ମାନେ ପିଆଜ, ଟମାଟୋ ଆଉ ଏଇ ଗାଜରକୁ କୁନମୁନ କରିକି କାଟି ଦେଇଛି କଟରରେ। ଏଠି ମ୍ୟାଗି ମସଲା ଅଛି, ଆଉ ଏଠି ତ ବେସନ, ସେଥିରେ ଖାଲି ଲୁଣ, ଲଙ୍କାଗୁଣ୍ଡ ଆଉ ସୋଢ଼ା ଟିକେ ପଡ଼ିବ, ଆଉ କିଛି ପଡ଼ିବନି। ଏଠି ସୋଢ଼ା ଏତିକି ଟିକେ ପକାଇଦେବି। ଲୁଣ ଦେଖିକି ଆପଣମାନେ କମ୍ ବେଶୀ, ମାନେ ସ୍ୱାଦ ଅନୁସାରେ ପକାଇବେ। ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ମୁଁ ଅଳ୍ପ ଟିକେ ପକାଉଛି, କାହିଁକିନା ଆମର ରାଗ ଖାଉନୁ। ଏବେ ତ ସବୁ ପକାଇଦେଲି, ଟିକେ ପାଣି ପକାଇଦେବା। ଆକୁ ଗୋଟେ ଗୋଳଣି ପ୍ରସ୍ତୁତି କରିଦେବା। ଗୋଳଣି ପ୍ରସ୍ତୁତ ହେଇଯାଇଛି। ଆଉ ଏଠି ମୁଁ ଆଳୁ ଅମୃତଭଣ୍ଡାକୁ ଏଥିରେ ଭଲ ଭାବେ ଚକଟି ଦେଇଛି। ଆଉ ମଟରଟାକୁ ଟିକେ ଅଲଗା କରିଦେଇଥିଲି, କାହିଁକିନା ନହେଲେ ମଟରଟା ଚକଟି ହେଇଯିବ। ଆଉ ଏଠି ଦେଖନ୍ତୁ, ମଟର ଏବେ ପଛରେ ପକାଇଦେଲି ସେଥିରେ। ଏବେ ଯିବା ମସଲା ପ୍ରସ୍ତୁତ କରିବା। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଉଛି। ଏଥିରେ ପକାଇଦେଲି କଡ଼େଇଟାକୁ। କଡ଼େଇଟା ତ ଏବେ ଆମର ତାତି ଆସିଲାଣି, ସେଥିରେ ଆମେ ତେଲ ପକାଇବା। ତେଲ ତ ତାତିଗଲାଣି। ଆଉ ମୁଁ ଏଠି ଜିରା ସୋରିଷକୁ ପକାଇଦେବି। କଞ୍ଚା ଲଙ୍କା ଚାହିଁଲେ ଆପଣ ଚୁନ ଚୁନ କରି ପକାଇବେ। ମୁଁ ଆମର ତ ରାଗ କିଏ ଖାଇବେନି, ଆଉ ମୁଁ କଞ୍ଚା ଲଙ୍କା ସେଇଠି ପକାଉନି। ମୁଁ କାଟିକି ରଖିଥିବା ପିଆଜକୁ ପକାଇଦେବି ଏଠି। ତାପରେ ଟମାଟୋକୁ ଟିକେ ପକାଇ ଦେଉଛି। ପିଆଜ ଟିକେ ଦରଟିଆ ହେଲେ ଭଲ। ତାପରେ ଗାଜରକୁ ପକାଇଦେଲି। ତାପରେ ଏପଟ ସେପଟ କରିକି ଟିକେ ଭଜା ଭଜି କରିଦେବା। ହାଲକା ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଟିକେ ଏପଟ ସେପଟ କରିକି ଭାଜିଦେବା। ଏବେ ତ ଟିକେ ଭଜା ଭଜି ହେଇଗଲାଣି, ବେଶୀ ଭଜା ଭଜି କରିବାନି। ଏବେ ଚକଡ଼ିକି ରଖିଥିବା ଆଳୁ ଭଣ୍ଡାକୁ ପକାଇଦେବା ମଟରକୁ। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ତ ଏବେ ଭଲ ଭାବେ ମିକ୍ସ କରିଦେଇଛି। ତାକୁ ଟିକେ ସିମ୍ ଜାଳରେ ଟିକେ ପାଣି ମରିଯିବ, ଯାହାହେଲେ ଭଣ୍ଡାରେ ଟିକେ ପାଣି ଅଂଶ ରହୁଛି ନା, ସେ ଟିକେ ଶୁଖିଲା ହେଲା ପର୍ଯ୍ୟନ୍ତ ସିମ୍ ଜାଳରେ ବସିଥିବ। ଏବେ ଟିକେ ପାଣି ମରି ଆସିଲାଣି, ଆଉ ଟିକେ ମ୍ୟାଗି ମସଲା ପକାଇଦେବା। ବେଶୀ ମ୍ୟାଗି ମସଲା ପକାଇବାନି, ମାନେ ଅଳ୍ପ ଟିକେ ଚାମଚଟେ ପକାଇବା। ମ୍ୟାଗି ମସଲାକୁ ବି ପକାଇ ଦେଇକି ମିକ୍ସ କରିଦେଉଛି ଏପଟ ସେପଟ କରିକି। ଏବେ ତ ମସଲା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ି ଦେଇକି ଆଉ ବ୍ରେଡ଼ର ପ୍ରୋସେସ୍ ଦେଇଦେବା, ମାନେ କେଉଁ ପ୍ରକାର ବନେଇବା, ଯେଉଁ ପ୍ରକାର ଚାହିଁଲେ ବି ବନେଇ ପାରିବେ। ଦେଖୁନାହାନ୍ତି, ବ୍ରେଡ଼କୁ ମୁଁ କେତେ ସୁନ୍ଦର କାଟିକି ସେପ୍ ଦେଇଦେଇଛି। ଆଉ ଫାଷ୍ଟ ଆଗ କଟାକଟି କରିଦେଲି, ତାପରେ ଆପଣମାନଙ୍କୁ ଭିଡ଼ିଓଟି ଦେଖିଲି, କାହିଁକିନା ମୁଁ ଗୋଟିଏ ହାତରେ ଯେତେବେଳେ ଭିଡ଼ିଓ କରେ, ବାଁ ହାତରେ ମୋବାଇଲ ଧରିକି ଭିଡ଼ିଓ କରେ। ଆଉ ଏ ଦେଖନ୍ତୁ, ଏବେ ଗ୍ୟାସ୍କୁ ଅନ୍ କରିଦେବା। ଏ ତ କଡ଼େଇ ବସାଇ ଦେଇଛି। ଏବେ କଡ଼େଇ ତ ଟିକେ ତାତି ଆସିଛି। ଏବେ ମୁଁ ତେଲ ପକାଇ ଦେଉଛି ଛାଣିବା ପାଇଁ। ତେଲ ଗରମ ହେବା ଭିତରେ ଆମେ ରଖିଥିବା ବ୍ରେଡ଼କୁ ଯେଉଁ କାଟିକି ରଖିଛେ, ସେଇଥିରେ ମସଲା ଟିକେ ଭର୍ତ୍ତି କରିଦେବା। ଆଉ ଏବେ ବ୍ରେଡ଼୍ ମାନଙ୍କ ଭିତରେ ଦେଖନ୍ତୁ, ମସଲା ଦେଇଦେଇଛି ଏଠି। ଏଇଟା ଟିକେ ପାଣି ଛାପିବାକୁ ପଡ଼ିଲା, କାହିଁକିନା ବ୍ରେଡ଼ଟା ଭାଙ୍ଗିଯିବ। ଆଉ ରୋଲ୍ ଟାଇପ୍ର କରିଦେଇଛି। ଏଠି ଦେଖନ୍ତୁ, ପାଣି ଛାପିକି ଯେଉଁ ସେପ୍ କରିପାରିବେ। ଏବେ ତ ତେଲ ତାତି ଆସିଲାଣି। ଆଉ ଏବେ ବ୍ରେଡ଼କୁ ଆମେ ଯେଉଁ ମସଲା ପୁରା ଦେଇଛେ, ତାକୁ ବେସନରେ ବୁଡ଼େଇକି ଗୋଳଣିରେ ଛାଣିବା। ଏବେ ବ୍ରେଡ଼୍ ଚପ୍କୁ ଟିକେ ଲେଉଟି ଦେବା, କାହିଁକିନା ନହେଲେ ତଳୁ ଲାଗିଯିବ, ପୋଡ଼ିଯିବ। ତେଲଟା ଟିକେ ତାତି ଯାଇଥିଲା ତ, ସେଇଥିପାଇଁ ଏଇଟା ଟିକେ ବେଗି ଜଲ୍ଦି ଟିକେ ପାଚିଗଲା, ଲାଲି ପଡ଼ିଗଲା। ଦେଖନ୍ତୁ, ଏବେ ତ ବ୍ରେଡ଼୍ ଚପ୍ ଟିକେ ହେଇ ଆସିଲାଣି। ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଚାହିଁଲେ ବି ଖାଲିରେ ବି ତାକୁ ଆଳୁ ଚପ୍ ବନେଇକି ଖାଇପାରିବେ। ଏ ଦେଖନ୍ତୁ, ଏବେ ତ ଆମର ବ୍ରେଡ଼୍ ଚପ୍ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଏବେ ତ ଆମର ରେଡ଼ି ହେଇଯାଇଛି ଆଳୁ ଅମୃତଭଣ୍ଡାରେ ବ୍ରେଡ଼୍ ଚପ୍। ଆଉ ଦେଖନ୍ତୁ, ଏଠି ଲଙ୍କା ସସ୍ ଆଉ ଟମାଟୋ ସସ୍ ନେଇଛି। ଆଉ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, କିଛି ବି ଖରାପ ଲାଗିବନି। ଆଉ ଏ ବର୍ଷା ପାଗକୁ ବହୁତ ମଜା ଲାଗିବ ଖାଇବାକୁ। କାରଣ ଅମୃତଭଣ୍ଡାକୁ କିଏ ବି ଭଲ ପାଉନାହାନ୍ତି। ଆପଣ ଏଇଭଳି ବନେଇକି ଖାଆନ୍ତୁ। ଆଉ ଛଣାଛଣି କରିକି ଟିକେ ଖାଇବେ ନା ଆଉ, ନହେଲେ କେମିତି ହେବ? ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଶମ୍ଭୁ ଡେଲି ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଜଲ୍ଦି ଜଲ୍ଦି ବନାନ୍ତୁ ସହଜ ଉପାୟରେ। ମୋର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର।